ଯେଉଁ ଲୋକଙ୍କର ଦାନ୍ତ ମଝିରେ ଗ୍ୟାପ୍ ହୋଇଥାଏ, ଜାଣନ୍ତୁ ସେହି ଲୋକଙ୍କ ବିଷୟରେ କିଛି ଖାସ୍ କଥା। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଆମମାନଙ୍କୁ ବହୁତ ସମୟରେ ଏମିତି ଦେଖିବା ପାଇଁ ମିଳିଥାଏ କି ପ୍ରତ୍ୟେକ ଲୋକମାନଙ୍କ ଶରୀରର ଗଠନ ପ୍ରକ୍ରିୟା ସବୁବେଳେ ଅଲଗା ଅଲଗା ହୋଇଥାଏ। ଏମିତି ବେଳେବେଳେ କିଛି ବଡ଼ ବଡ଼ ଶାସ୍ତ୍ରବିତ୍ମାନଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିମାନେ ତା'ର ନିଜ ଶରୀରର ଗଠନରୁ ହିଁ ଚିହ୍ନଟ ହୋଇଥାନ୍ତି ତଥା ସେମାନଙ୍କ ବିଷୟରେ ବି ଆମେମାନେ ସେହି ଚିହ୍ନରୁ ବହୁତ ଭଲ ଭାବେ ଜାଣିପାରୁ। ଏମିତିରେ ଆମେମାନେ ବହୁତ ସମୟରେ ଶରୀରରେ ଥିବା କଳାଜାଇ ତଥା ହାତର ରେଖାରୁ ହିଁ ଆମେମାନେ ନିଶ୍ଚିତ ଭାବେ ଜାଣିପାରୁ କି ତା'ର ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଏମିତିରେ କେବେ ଆପଣମାନେ କ'ଣ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଗୋଟିଏ ବ୍ୟକ୍ତି ବା ମହିଳାମାନଙ୍କର ଦାନ୍ତ ମଝିରେ ଗ୍ୟାପ୍ କେଉଁ ପ୍ରକାରର ସୂଚନା ଆମ ମାନଙ୍କୁ ପ୍ରଦାନ କରିଥାଏ? ତେବେ କହିବା ପାଇଁ ଚାହିଁବୁ କି ଆମେ ଆପଣମାନଙ୍କ ସହିତ କିଛି ଏହି ବିଷୟରେ କଥା ହେବା ପାଇଁ ଆସିଛେ। ତେବେ ଆସନ୍ତୁ ଆମେମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। କହିବା ପାଇଁ ଚାହିଁବୁ କି ଯେଉଁ ବ୍ୟକ୍ତି ବା ମହିଳାମାନଙ୍କ ଦାନ୍ତ ମଝିରେ ଗ୍ୟାପ୍ ଥାଏ, ତେବେ ନିଶ୍ଚିତ ଭାବେ ସେ ନିଜ ନିଜ ବୁଦ୍ଧିରେ ସବୁବେଳେ ଆଗରେ ରହିଥାଏ। ତେବେ ଏମାନେ କୌଣସି ବି କାର୍ଯ୍ୟ ଉପରେ ତତ୍କ୍ଷଣାତ୍ ଜବାବ ଦେଇଥାନ୍ତି ଓ ବହୁତ ଚତୁର ପ୍ରବୃତ୍ତିର ଲୋକମାନେ ହୋଇଥାନ୍ତି। ନିଜ ଜୀବନରେ କୌଣସି ବି ଅସୁବିଧାକୁ ସେମାନେ ବହୁତ ଧୈର୍ଯ୍ୟର ସହକାରେ ସାମ୍ନା କରିଥାନ୍ତି ଓ ସେମାନେ ସେହି ସବୁର ପ୍ରତିକାର ତୁରନ୍ତ ହିଁ ବାହାର କରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନେ ବହୁତ ଖାଦ୍ୟପ୍ରିୟ ବା ଫୁଡ଼ି ହୋଇଥାନ୍ତି। ସେମାନଙ୍କ ଦାନ୍ତ ମଝିରେ ଫାଙ୍କ ଥିଲେ ମଧ୍ୟ ସେମାନଙ୍କ ଦାନ୍ତରେ କେବେ ବି ଖାଦ୍ୟ ଫସିନଥାଏ। ଏମାନେ ସବୁବେଳେ ନିଜ ଜୀବନରେ ଘଟିଥିବା ସବୁ ପ୍ରକାର ଘଟଣାକୁ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ପ୍ରଚେଷ୍ଟିତ ହୋଇଥାନ୍ତି ଏବଂ ଏଥି ବ୍ୟତୀତ ଏମାନେ ସବୁ କାର୍ଯ୍ୟକୁ କେମିତି ନିଜେ ଶିଖିବେ, ଯେପରିକି ଅନ୍ୟ କାହାରି ଉପରେ ନିର୍ଭର ହେବା ପାଇଁ ପଡ଼ିବ ନାହିଁ, ସେମିତି ନିଜ ଜୀବନରେ କାର୍ଯ୍ୟ କରିଚାଲିଥାନ୍ତି।